ଅଭିଯୋଗ ପରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ଆନନ୍ଦପୁର ଗ୍ରସ୍ତ। ଆନନ୍ଦପୁର ବନଖଣ୍ଡ ଶାଳପଡ଼ା ସ୍ଥିତ ବନ ବିଭାଗ ଡାକବଙ୍ଗଳାରେ ଆଜି ଅପରାହ୍ନରେ ରାଜ୍ୟ ଜଙ୍ଗଲ ପରିବେଶ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ପହଞ୍ଚି ବିଭିନ୍ନ ସମସ୍ୟା ସମ୍ପର୍କରେ ଆନନ୍ଦପୁର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଅଭୟ କୁମାର ଦଳେଇଙ୍କ ସହ ଆଲୋଚନା କରିଛନ୍ତି। ପୂର୍ବରୁ ଘସିପୁରା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତ ଭେଟି ଉପଖଣ୍ଡ ସ୍ତରରେ ବନ ବିଭାଗର ସ୍ଥାୟୀ କାର୍ଯ୍ୟାଳୟ, ପ୍ଲାଣ୍ଟେସନ ଦ୍ୱାରା ଜଙ୍ଗଲ ସୃଷ୍ଟି, ଘସିପୁରା ବ୍ଲକ ବରାଙ୍ଗଠାରେ ହରିଣ park, Hatadihi Hatgarh eco tourist spot ନିର୍ମାଣ, ହାତୀ ଓ ବାଘମାନଙ୍କର ଗଣନା ଓ ସୁରକ୍ଷାଗୁଡ଼ିକର ସମସ୍ୟା ଆଲୋଚନା କରିଥିଲେ। ପ୍ରକାଶ ଥାଉ କି, ପୂର୍ବରୁ ଏହି ସମସ୍ୟା ସମ୍ପର୍କରେ ଘସିପୁରା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତ ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆକୁ ଅବଗତ କରାଇଥିଲେ। ଏହି କ୍ରମରେ ମନ୍ତ୍ରୀଙ୍କ ଅଚାନକ ଗ୍ରସ୍ତ ଓ ସମସ୍ୟା ସମାଧାନର ପ୍ରତିଶ୍ରୁତି ବେଶ୍ ଚର୍ଚ୍ଚାର ବିଷୟ ସାଜିଛି। ଆଜିର ଗ୍ରସ୍ତ କାର୍ଯ୍ୟକ୍ରମରେ ଡକ୍ଟର ରାଉତଙ୍କ ସମେତ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ନିଶ୍ଚିତ ଭାବରେ ଅଛି ସମଗ୍ର ଓଡ଼ିଶାର ସମସ୍ୟା। ତତ୍କାଳୀନ ସରକାର ଆମକୁ ସମସ୍ୟାଟାକୁ ଆମ ଉପରେ ଲଦି ପଳେଇଛି। ବହୁତ ସମସ୍ୟା ଅଛି। ମୋ ଡିପାର୍ଟମେଣ୍ଟ ସ୍ପେଶାଲି କହୁଛି, ଆମ ଡିପାର୍ଟମେଣ୍ଟ ଯେଉଁ ସବୁ ଏମ୍ପ୍ଲୟୀମାନଙ୍କର ଅଭାବ ଥିଲା, କର୍ମଚାରୀମାନଙ୍କର ଅଭାବ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ରିସେଣ୍ଟଲି 2000ରୁ ଅଧିକା ଫରେଷ୍ଟ ଗାର୍ଡ଼, ଫରେଷ୍ଟ ରେଞ୍ଜରମାନଙ୍କର ଆପଏଣ୍ଟମେଣ୍ଟ ଅଲରେଡ଼ି ପ୍ରକ୍ରିୟା ଚାଲିଛି। ଏକ୍ଜାମର ରେଜଲ୍ଟ ବାହାରି ଯାଇଛି, ଖାଲି ଫିଜିକାଲ୍ ଟେଷ୍ଟ ଅଛି। ଅନ୍ୟାନ୍ୟ ସମସ୍ୟା ନିଶ୍ଚିତ ଭାବରେ ଆମର ବିଭାଗ ସୃଷ୍ଟିର ବିଭାଗ, ଜଳବାୟୁ ପରିବର୍ତ୍ତନର ବିଭାଗ ଅଛି। ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରିକି ଆଗକୁ ଯିବାର ଅଛି। ପ୍ଲାଣ୍ଟେସନ୍ ଚାଲିଛି ଓଡ଼ିଶାରେ, ଆମେ 5 କୋଟିରୁ ଅଧିକା ପ୍ଲାଣ୍ଟେସନ୍ କରିଛୁ। କିନ୍ତୁ ସମସ୍ତଙ୍କୁ ଅନୁରୋଧ କରି, ଆମ ସମସ୍ତଙ୍କର ସାମାଜିକ ଦାୟିତ୍ୱ ଅଛି। ଯଦି ଡିପାର୍ଟମେଣ୍ଟ କିଛି କାର୍ଯ୍ୟ କରୁଛି, କିଛି ଆକ୍ଟିଭିଟିଜ୍ କରୁଛି, ଆମେ ତାକୁ ତଦନ୍ତ କରିବାର ଅଛି, ତାକୁ ସମୀକ୍ଷା କରିବାର ବେଳ ଆସିଛି। ତେବେ ଯେ ଆମେ ସରକାରର ଯାହା ସବୁ ବିଭିନ୍ନ ଯୋଜନା ଆସୁଛି, ଯୋଜନା ଠିକ୍ ବାଟରେ ଇମ୍ପ୍ଲିମେଣ୍ଟ ହେଉଛି କି ନାହିଁ, ଏଇ ଜିନିଷ ଗୁଡ଼ାକ ଆମକୁ ଚତୁର୍ଥ ସ୍ତମ୍ଭ ମିଡ଼ିଆ ଭାଇମାନଙ୍କର ବହୁତ ରେସ୍ପନ୍ସିବିଲିଟି ଅଛି। ଆମ ନଜରକୁ ଆଣନ୍ତୁ। ଯଦି ଆମର ଅଫିସରମାନେ କିଛି ଇଲିଗାଲ କାମ କରୁଥିବେ, କୌଣସି କରପସନ୍ କାମରେ ଲିପ୍ତ ହେଉଥିବେ, ନିଶ୍ଚିତ ଭାବରେ ସରକାର ଦୃଷ୍ଟିକୁ ଆଣିକି ତାକୁ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ଆମର ଯୋଜନା ୱାଇଲ୍ଡ ଲାଇଫ୍ ଏବଂ ଆମର ଯେଉଁ ମଣିଷ ସମାଜ ଭିତରେ ଯେଉଁ କନଫ୍ଲିକ୍ଟ ହେଉଛି, ସଂଘର୍ଷ ହେଉଛି, ତାକୁ ରୋକିବାର ଅଛି। ବିଭିନ୍ନ ଜନ୍ତୁ ସବୁ କ୍ଷୟକ୍ଷତି କରୁଛନ୍ତି, ତାଙ୍କୁ କମ୍ପେନସେସନ୍ ଠିକ୍ ହିସାବରେ ମିଳିପାରୁନି। ସେ ଜିନିଷ ଆମେ ଏବେ ଡେଭଲପ୍ କରୁଛୁ ଆପ୍ ମାଧ୍ୟମରେ, ତାକୁ କେମିତି ତୁରନ୍ତ ଡିସ୍ପୋଜାଲ୍ ହେଇପାରିବ। ଏବଂ ବିଭିନ୍ନ ପ୍ରକାର ୱାଇଲ୍ଡ ଲାଇଫ୍ ଭିତରେ ସବୁ ପର୍ଯ୍ୟଟନ ସ୍ଥଳୀ ସବୁ ଅଛି। ଇକୋ ଟୁରିଜିମ୍ର ଏବେ ସମଗ୍ର ଓଡ଼ିଶାରେ ଆମର ସରକାର ତାକୁ କେମିତି ଡେଭଲପ୍ କରିକି ଅଧିକାରୁ ଅଧିକା ଆମେ କେମିତି ରେଭିନ୍ୟୁ କଲେକ୍ସନ୍ କରିବାର ଯେଉଁ ଯୋଜନା ରଖିଛନ୍ତି, ଏବଂ ଭାରତ ସରକାର ମଧ୍ୟ ଇକୋ ଟୁରିଜିମ୍ରେ ଅପର୍ଯ୍ୟାପ୍ତ ପଇସା ରଖିଛନ୍ତି। ଆମ ଓଡ଼ିଶା ସରକାର ବି ଏବେ ପ୍ରତ୍ୟେକ କୋର୍ ଏରିଆ ଭିତରେ, ୱାଇଲ୍ଡ ଲାଇଫ୍ ଭିତରେ ଯେଉଁ ସବୁ ଅଛି ଆମର ଭିଜିବିଲିଟି, ତାକୁ ଡେଭଲପ୍ କରିକି ଆମର ରାଜ୍ୟ ସରକାରଙ୍କର ଯେଉଁ ରେଭିନ୍ୟୁରେ ସେଥିରେ ଆଡ଼୍ କରିବାର ଅଛି।
ଜଙ୍ଗଲ ଓ ପରିବେଶ ସୁରକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ଗଣେଶ ରାମ ସିଂ ଖୁଣ୍ଟିଆ ଆଜି ଆମର ଆନନ୍ଦପୁର ୱାଇଲ୍ଡ ଲାଇଫ୍ ଡିଭିଜନ ଆଜି ପରିଦର୍ଶନ କରିଛନ୍ତି। ସବୁଠୁ ବଡ଼ ଖୁସିର କଥା ହେଲା ଯେ ବର୍ତ୍ତମାନ ସେ ବିଭିନ୍ନ ଅଞ୍ଚଳ, ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଲିବା ସହିତ, ଯେହେତୁ ଏଇଟା ତାଙ୍କର ଅନ୍ the ୱେରେ ପଡ଼ୁଛି ଟୁର୍ରେ, ସେ 2 ଦିନ ପୂର୍ବରୁ ଘଟଗାଁ ଯାଇଥିଲେ। ଆଜି ମଧ୍ୟ ଆସିକି ଆମର ଆନନ୍ଦପୁର ୱାଇଲ୍ଡ ଲାଇଫ୍ ଡିଭିଜନ ମଧ୍ୟ ବି ସେ ବୁଲିଛନ୍ତି। ଆମର ଯେତେ ଏଠି ମାନେ ସମସ୍ୟା ରହିଛି, ସେ ସମସ୍ୟା ସମ୍ପର୍କରେ ଆମେ ତାଙ୍କ ସହିତ ଆଲୋଚନା କରୁଛୁ। ଆମର ଏଇ ଯେଉଁ ଡିଭିଜନ ଅଫିସ୍ ଅଛି, ୟାର ନିଜସ୍ୱ ପାଣ୍ଠିରେ ସରକାରଙ୍କ ତରଫରୁ ଅନୁଦାନ ଦେଲେ କିଭଳି ଭାବରେ ଘର ତିଆରି ହେବ। ଆମର ଜାଗା ବର୍ତ୍ତମାନ ନେଇଯା ହେଇଛି, କିନ୍ତୁ ଏଇଟା ହେଉଛି ସୋସିଆଲ ଫରେଷ୍ଟର ଜାଗା। ଇଏ ବର୍ତ୍ତମାନ ସୁଦ୍ଧା ଆମର ଘର ଗଭର୍ଣ୍ଣମେଣ୍ଟର ଅନୁଦାନ ହେଲେ ଏଠି ଗୋଟେ ୱାଇଲ୍ଡ ଲାଇଫ୍ ଡିଭିଜନଟା ଗୋଟେ ବଡ଼ ଧରଣର ହେବ। ତା ଛଡ଼ା ଆମର ଯେଉଁ ବିଭିନ୍ନ ଏଠିକାର ସମସ୍ୟା ରହିଛି, ଜନସାଧାରଣଙ୍କର ସମସ୍ୟା ହେଉ ବା ଆମର ନୂଆ ପ୍ଲାଣ୍ଟେସନ୍, ବିଭିନ୍ନ ଏରିଆରେ ଯେଉଁ ପ୍ଲାଣ୍ଟେସନ୍ ହେବ।
ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସମସ୍ୟା ରହିଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆମର କେନ୍ଦ୍ର ଦ୍ୱାରା ଯେଉଁ ବର୍ତ୍ତମାନ ଚାଲିଛି ପ୍ଲାଣ୍ଟେସନ୍ ଯୋଜନା ଚାଲିଛି, ମାଟିଏ ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅଛି। ତାପରେ ଆମର ୱାଇଲ୍ଡ ଲାଇଫ୍ର ବର୍ତ୍ତମାନ ଯେଉଁ ଏନହାନ୍ସମେଣ୍ଟ ହେବ, ଯେଉଁ ଡେଭଲପମେଣ୍ଟ ହେବ, ଗୋଟେ ଆଇଡ଼ିଆଲ୍ ୱାଇଲ୍ଡ ଲାଇଫ୍ ହେବ, ସେଥିପାଇଁ ମଧ୍ୟ ସମସ୍ତ ଖବର, ସମସ୍ତ ସମସ୍ୟା ଆମେ ଆଲୋଚନା କରିଛୁ ମାନ୍ୟବର ମନ୍ତ୍ରୀଙ୍କ ସହ। ଆଗାମୀ ଦିନରେ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏ ସମସ୍ତ ସମସ୍ୟା ସମାଧାନ କରିବା ପାଇଁ।
ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।